କେମିତି ଅଛନ୍ତି ଆପଣମାନେ? ଆଶା କରୁଛୁ ଆପଣମାନେ ସବୁ ଭଲ ଥିବେ। ଆଜି ଆମେ ଯାଉଛୁ ପଞ୍ଜାବରୁ ପୁରା ଡାଇରେକ୍ଟ ଆମ ଗାଁ ଓଡ଼ଗାଁକୁ। ଏଇଠୁ ଆମେ ଦିଲ୍ଲୀ କାରରେ ଯିବୁ ହେରି, 4ଟା ବେଳକୁ କାର୍ ଆସିବ। ସୋ ଚାଲନ୍ତୁ, ଆପଣମାନଙ୍କୁ ଏବେ ଦେଖିଦେଉଛି ଏଇଠାର ଏରିଆଟା କେମିତି କ'ଣ। ଇଫେଲ୍ ଟାୱାର ଲାଗିଛି, ସେ ଉପରକୁ ବି ଯିବା ଆଉ ଗେଟ୍ଟା ବି ଆପଣଙ୍କୁ ଦେଖେଇଦେବି କେମିତି କ'ଣ ଡିଜାଇନ୍ ହେଲା। ଏଇଟା ହେଲା ଅବି। ଅବି ଅ ଏଇ ଓଇ। ଏଇଟା ହେଲା ମାଲିକଙ୍କ ଘର। ଚାଲନ୍ତୁ ଭିତରକୁ ଯାଇକି ଆପଣମାନଙ୍କୁ ଉପରୁ ଫୁଟେଜଟା ଦେଖାଉଛି କେମିତି ଦେଖାଯାଉଛି ଗେଟ୍ଟା। ୟା ଭିଡ଼ିଓଟା ଇନଷ୍ଟାଗ୍ରାମରେ ମିଳିବ। ପାଣି ପିଇବା ପାଇଁ ଏଇଟା। ତାପରେ ଆସିଲା ଏଇଟା ଆମର ଫାର୍ମିଂ ଏରିଆ, ତାଙ୍କର ସବୁ ଫାର୍ମିଂ ହେଉଛି ଏଠି। ୟା ନାଁ ହେଉଛି ରକି। ବଢ଼ିଆ ମିଶୁଥିଲା ଆମ ସାଙ୍ଗରେ, ବଢ଼ିଆ ଖେଳୁଥିଲା। ତାପରେ ଏଇଟା ଆମ ରୁମ୍, ତିନି ଜଣ ରହୁଥିଲୁ ଏଠି। ସବୁ ପ୍ୟାକିଂ ଫ୍ୟାକିଂ ସବୁ ରେଡ଼ି, ବ୍ୟାଗ୍ ନେଇକି ଆସିବା। ଗାଡ଼ି ଆସିଲାଣି ହେରି, ଗୋଟେ କେଡ଼େ ବଡ଼ ବସ୍ତା ଧରିକି ଯାଉଛି। ବାଏ।
ବାଏ।
ଗାଡ଼ି ଆସିକି ଲାଗିଯାଇଛି। हम लोग जा रहे हैं, ठीक है, बाय बाय। ବାହାରିଲୁ ନା, ଏଇଟା ରହିଯାଇଛି ଘରେ। ଆଚ୍ଛା। ଏଇଟା ହେଲା ଜିଗ୍ରାଉଣ୍ଡ ଟାଉନ୍। ଆଖପାଖ ଏରିଆରେ ଏଇଟା ହେଲା ସବୁଠୁ ବଡ଼ ଟାଉନ୍ ଆଉ ବଡ଼ ମାର୍କେଟ ବି। ଏଠିକି ସମସ୍ତେ ଆସନ୍ତି ମାର୍କେଟିଂ ପାଇଁ। ଯାହା ବି ଜିନିଷ ଦରକାର ଏଠି ମିଳିଯିବ, କାହିଁକିନା ବହୁତ ବଡ଼ ବଡ଼ ଦୋକାନ ବି ଏଠି ଅଛି। ଏବେ ହେଇଯାଇଛି ରାତି 9ଟା ଆଉ ଆମେ ଏଠି ଡିନର୍ ପାଇଁ ରହିଲୁ। ଦିଲ୍ଲୀ ଆଉ ଏଠୁ 100 କିଲୋମିଟର ଅଛି। ଆମେ ପହଞ୍ଚିଗଲୁ ଆସିକି ଦିଲ୍ଲୀ ଟାଉନରେ। ଏବେ ଯାଉଛୁ ରୁମ୍ ନେବା ପାଇଁ।
It's not a game, it's a rage thing.
Show ଏବେ ହେଇଯାଇଛି ରାତି 11ଟା। ଆମେ ଆସିକି ପହଞ୍ଚିଯାଇଛୁ ହୋଟେଲରେ। ଏଇଟା ହେଲା ରୁମ୍।
କାଲି ସକାଳ 12ଟାରେ ଆମର ଅଛି ଟ୍ରେନ୍। ସକାଳ 9ଟା ଭିତରେ ଏଠୁ ବାହାରିକି ଚାଲିବୁ। Okay, good night. So good morning guys, ଏବେ ହେଇଛି ସକାଳ। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକ୍ ହେଇଗଲାଣି, ବାହାରିବୁ ଆଉ। हाँ, जा रहे हो रोड के साइड में आ गए ना। ଉବର ବୁକ୍ କରିଥିଲି, ସେ ଏବେ ଆସିଲାଣି ହେରି, ସେ ରୋଡ଼ ସାଇଡ଼୍ରେ ଅଛି, ତ ଯାଉଛୁ ଆମେ ସେଠିକି। Uber 9665। ଓ ଡିକି। ଆମେ ଆସି ପହଞ୍ଚି ଯାଇଛୁ ନ୍ୟୁ ଦିଲ୍ଲୀ ରେଲୱେ ଷ୍ଟେସନରେ। ସୋ ଏବେ ଆମେ ଫାଷ୍ଟ ଦେଖିଦେବୁ କେତେ ନମ୍ବର ପ୍ଲାଟଫର୍ମରେ ଟ୍ରେନ୍ ଲାଗିବ। ଏଠି ସ୍କ୍ରିନ୍ ଲାଗିଛି, ଦେଖିବ ତ ଉପରେ ଲେଖା ହେଇଛି ଏଠି 5 ନମ୍ବର ପ୍ଲାଟଫର୍ମରେ ଲାଗିବ। ସୋ ଚାଲ ଯିବା ପ୍ଲାଟଫର୍ମ ଭିତରକୁ। ସୋ ଟ୍ରେନ୍ ଆସିନି, ସେଥିପାଇଁ ଆମେ ଆସିଲୁ ଟିକେ KFC chicken ଖାଇବାକୁ। ଫାଇନାଲି ଆମ ଟ୍ରେନ୍ ଆସିଛି ସେଠି ଦେଢ଼ ଘଣ୍ଟା ଲେଟ୍ରେ। ଚାଲ ଯିବା ଏବେ ସିଟ୍ ଖୋଜିବା ପାଇଁ। ଚଲୋ ଚଲୋ ଚାଲ ଚାଲ ଚାଲ। ଆମର 26, 27, 28, 27ରେ ବସ। ଆମେ ଆସିକି ଫାଇନାଲି ବସି ପଡ଼ିଲୁ ଟ୍ରେନ୍ରେ, ଆମ ସିଟ୍ରେ। ଏବେ ଛାଡ଼ିବ, ଲେଟ୍ରେ ଏମିତି ବି ଆସିଛି। ଯେହେତୁ ଆମର ଏଠି ପେନ୍ ଗେଷ୍ଟ ଆଡ଼୍ ଥିଲା, ତ ସବୁ ଖାଇବା ପିଇବା ଆସିବ ହେରି। ଆମର ଏବେ ଆସିଲା ହେରି ୱାଟର ବଟଲ୍ ଫାଷ୍ଟ, ତାପରେ ଲଞ୍ଚ ଆସିଲା ହେରି। ଏବେ ଲଞ୍ଚ ନନଭେଜ୍ ଚିକେନ୍, ଭାତ, ଡାଲି, ରୁଟି, ଦହି। ଏବେ ଆସିଲା ହେରି ଆମର ଚା, ଯେଉଁଟାକି ପ୍ୟାକେଟ୍ ହେଇକି ଆସିଥିବ। ଆଉ ଗରମ ପାଣି ଗୋଟେ କପ୍ରେ ଦେଇଦେବେ, ସେଥିରେ ସବୁ ମିକ୍ସ କରିକି ଚା କରିକି ପିଇବାକୁ ପଡ଼ିବ। ସନ୍ଧ୍ୟାରେ ଟିଫିନ୍ ଆସିଲା ସାଣ୍ଡୱିଚ୍। ଆଉ ଏବେ ରାତି ହେଇଯାଇଛି, ଆମର ଡିନର୍ ଆସିଛି ହେରି ଏବେ ନନଭେଜ୍ ଏକା। ଗୁଡ୍ ମର୍ଣ୍ଣିଂ, ଏବେ ହେଇଛି ଡେ 2। ଟ୍ରେନ୍ ପୁରା 4 ଘଣ୍ଟା ଲେଟ୍ ହେଇଯାଇଛି। ରାତିରେ ରଖି ରଖି ଇଞ୍ଜିନ୍ କ'ଣ ଖରାପ ହେଇଯାଇଥିଲା ରାତିରେ, ସୋ ଲେଟ୍ ହେଇଯାଇଛି ରାତିରେ ଟ୍ରେନ୍। ସୋ ସକାଳ ଟିଫିନରେ ଦେଲେ ଆମକୁ ଭେଜ୍ ଚପ୍, ଆଉ ଟ୍ରେନ୍ ଲେଟ୍ ହେଇଯାଇଥିଲା, ସେଥିପାଇଁ ଦ୍ୱିପହରେ ଦେଲେ ଖେଚେଡ଼ି। ବାସ୍ ଏଣ୍ଡ। ଆଉ ଟିକେ ସମୟ ରହିଲା ଲାଗିବାକୁ ମହାନଦୀ।
ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଭୁବନେଶ୍ୱରରେ ଏତେ ଏତେ ସଂଘର୍ଷ ପରେ। 6 ନମ୍ବରରେ ଆସିକି ଲାଗିଲା ତ। ସୋ ଆମେ ଯାଉଛୁ ବାହାରକୁ। ବାହାରକୁ ଗଲା ପରେ ସେଠୁ ଅଟୋ ନେଇକି ଯିବୁ ବରମୁଣ୍ଡା। ବରମୁଣ୍ଡାରୁ ବସ୍ ମିଳିଯିବ ଆମ ଗାଁକୁ। ରାଜଧାନୀ ରୋଡ଼ର ଅବସ୍ଥା କିଛି ଏମିତିଆ, ବହୁତ ଖରାପ। ନାଇଁ, ପୋଲସରା ଓଡ଼ଗାଁ, ଓଡ଼ଗାଁ। ବଢ଼ିଆ ଗାଡ଼ି ହେଇଛି। ଚାଲ ଚାଲ। ଫାଇନାଲି ଲାଷ୍ଟ ବସ୍ ଓଡ଼ଗାଁ ଡାଇରେକ୍ଟ। ଆଉ ବସ୍ ନାହିଁ, ଅଟୋ ନାହିଁ, କିଛି ନାହିଁ। ଏଇଠୁ ଓହ୍ଲେଇକି ବାସ୍ ଚାଲି ଚାଲି ଯିବାର ଅଛି ଘରକୁ। ଫ୍ରେଣ୍ଡସ୍, 8:30 ଲାଗିବ ଯାଇକି। ମୁଁ ପହଞ୍ଚିଗଲି, ତମେ ପହଞ୍ଚିଗଲି।
ଆମେ ସାଙ୍ଗମାନେ ମିଶିଗଲୁ। ଆମେ ଆମ ସାଙ୍ଗ।